ସାଙ୍ଗମାନେ, ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଗୋଟେ ମନ ହେଲା ଖାଇବାକୁ ମୁଢ଼ି ଆଉ ହେକି ସବୁ ପକେଇକି ଗୋଟେ ପାଗ କରିକି ଖାଇବାକୁ ଇଚ୍ଛା ହେଲା। ଆଉ ତେଣୁକରି ପିଆଜ ଥୋଇଛି, କାଟିବି। ଆଉ ଟିକେ କଳା ଲୁଣ ପଡ଼ିବ, ଟିକେ ଲଙ୍କାଗୁଣ୍ଡ, ଆଉ ଟିକେ ପଡ଼ିବ ମିକ୍ସଚର ଆଉ ସୋରିଷ ତେଲ, ଆଉ ଟିକେ ପକେଇକି ପାଗ ହେବ। ଆଉ ମୁଁ ଯାଉଛି ପିଆଜ କାଟେ, ପିଆଜ କାଟିକି ପାଗ କରିବା। ଆଉ
ଷ୍ଟାର୍ଟ।
ଏବେ ଦେଖନ୍ତୁ, ପିଆଜକୁ ଚୁନ ଚୁନ କରିକି କାଟିଦେଲି। ପିଆଜ କାଟୁଛି। ତାପରେ ପିଆଜ କଟା ସରିଲେ ତାପରେ ଟିକେ ଲଙ୍କାଗୁଣ୍ଡ ପକେଇଦେବା। ଏବେ ଟିକେ ଲଙ୍କାଗୁଣ୍ଡ ପକେଇଦେବା, ଛିଞ୍ଚିଦେବା। ତାପରେ ଟିକେ ପକେଇଦେବା ମିକ୍ସଚର। ତାପରେ ଟିକେ କଳା ଲୁଣ ପକେଇ ଛିଞ୍ଚିଦେବା। ତାପରେ ଟିକେ ଗୋଳେଇଦେବା। ତାପରେ ଗୋଳେଇ ଦେଇକି ଆଉ ଟିକେ ତେଲ ପକେଇବା। ସୋରିଷ ତେଲ ଟିକେ ପକେଇ ଦେଇକି ଟିକେ ଭଲ ଭାବରେ ଗୋଳେଇଦେବା। ଦେଖୁନାହାନ୍ତି, ଏ ଭଲରେ ଗୋଳେଇ ଦେଲେ ସେ ମିଶିଗଲେ ଭଲ ଟେଷ୍ଟ ଲାଗିବ। ଏବେ ସାଧା ସିଧାରେ ଆଉ ଟିକେ କରିଦେଲି ସବୁ ପକେଇକି। ଧନିଆ ପତ୍ର ପଡ଼ିଥାନ୍ତା ଏଥିରେ ଟିକେ, ଆଉ ପଡ଼ିଥାନ୍ତା ଲେମ୍ବୁ ପଡ଼ିଥାନ୍ତା, ଟିକେ ଭଲ ଭାବରେ ହେଇଥାନ୍ତା। ଆଉ ଏମିତି ପକେଇକି କରିଦେଲି। ଆଉ ଟିକେ ଲୁଣ ପଡ଼ିବ, ଭଲ ଟେଷ୍ଟ ଲାଗୁନି। ଏବେ ଆମର ମୁଢ଼ି ପାଗ ହେଇଗଲା, ଏବେ ଆମେ ଖାଇବା। ବଢ଼ିଆ ଟେଷ୍ଟ ହେଇଛି, ଆପଣମାନେ କରିକି ଖାଆନ୍ତୁ। ଆଉ ଭିଡ଼ିଓଟିକି ଭଲ ଲାଗିଥିଲେ ଲାଇକ୍ କରିକି ସବସ୍କ୍ରାଇବ୍ କରନ୍ତୁ।